ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ଅପଡ଼େଟ୍ଟି ରହିଛି ଆପଣଙ୍କର Government of Odisha, Department of School and Mass Education. Letter number ରହିଛି 27006। ଡେଟ୍ ରହିଛି 28/10/2024ର। ଚିଠି ଯାଇଛି from Shalini Pandit, India Administrative Service, Commissioner cum Secretary to Government, Odisha ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯିଏକି ରହିଛନ୍ତି ଆପଣଙ୍କର ଜାଣନ୍ତି ମୁଖ୍ୟ, ତାଙ୍କର ଚିଠିଟି ରହିଛି to all district education officer ବା ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି special campaigning days for special summary revision of photo electoral roll। ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଆପଣଙ୍କର 1/1/2025 as the qualifying date regarding ଆପଣଙ୍କର ଗୋଟିଏ ଚିଠି ରହିଛି ଏସ୍ଏମ୍ଇର। ଦ୍ୱିତୀୟ ଚିଠି ରହିଛି ଆପଣଙ୍କର ଅସେପା ତରଫରୁ, Odisha School Education Programme Authority। Date ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଚିଠି ରହିଛି ଆପଣଙ୍କର ଦେଖନ୍ତୁ, ଅନନ୍ୟା ଦାସ ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ବା SPD ଅଛନ୍ତି, ଚିଠି କରିଛନ୍ତି to all DEO cum DPC, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ ଚିଠି ରହିଛି ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି 5 day induction training of newly recruitment secondary teachers on Sankalp module at district level। ତ ଯେଉଁ ନୂଆ ଆପଣଙ୍କର ନ୍ୟୁଲି ସେକେଣ୍ଡାରୀ ସ୍କୁଲରେ ଯେଉଁମାନେ କି ଆପଣଙ୍କର ଟିଚର ଅଛନ୍ତି, ସେମାନଙ୍କର 5 ଦିନର ଇଣ୍ଡକ୍ସନ୍ ଟ୍ରେନିଂ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ରହିଛି। Madam, sir, you are aware of the fact that there is a provision of 5 day training to 2133 for secondary teachers in, ଅର୍ଥାତ୍ ଆପଣ ଯଦି ଦେଖିବେ, AWP and B 2024-25 under ଆପଣଙ୍କର STARS। The training of DRG member has been already completed at the state level during 19 to 23 ତାରିଖ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ତ ସେଇ ଟ୍ରେନିଂ ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଅସେପାର ଚିଠି ରହିଛି। ତାପରେ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା କେନ୍ଦୁଝର ତରଫରୁ ନୋଟିସ୍ ରହିଛି to all headmaster, secondary school, Keonjhar district। ସବଜେକ୍ଟରେ clearly କୁହାଯାଇଛି regarding rescheduling of half yearly examination on 29/10/2024। Madam, sir, I am to inform you that the district level children's festival Surabhi 2024 will be celebrated on 29 October 2024। ଅର୍ଥାତ୍ କେନ୍ଦୁଝର ଜିଲ୍ଲାରେ 29 ତାରିଖରେ ଯେହେତୁ ସୁରଭି ଅଛି, this event aim to promote creativity, ଯାହାକି ସୃଜନାତ୍ମକ ଚିନ୍ତାଧାରା ବୃଦ୍ଧି ହେବ, talent and cultural exchange among our students, and it is an important occasion for our community. Definitely ଏଇଟା ଗୋଟେ important occasion ଅଟେ। In light of this significant festival, I am to request that all secondary school half yearly examination rescheduled for the same date may be rescheduled to ensure that our student can fully participate in Surabhi without any academic conflicts. କୌଣସି ଏକାଡେମିକ୍ କନଫ୍ଲିକ୍ଟ ବ୍ୟତୀତ ଯେହେତୁ ସୁରଭି ଗୋଟିଏ କଲଚରାଲ ପ୍ରୋଗ୍ରାମ ଏବଂ କଲଚରାଲର ଆମେ ଯାହାକି ଭରଣ ପୋଷଣ କରିଥାଉ, ତେଣୁ ସେଦିନ ଯଦି ହାଫ୍ ଇୟରଲି ଏକ୍ଜାମ୍ ଅଛି, ତାକୁ ରିସିଡ୍ୟୁଲ୍ କରିବା ପାଇଁ ନୋଟିସ୍ଟିଏ ରହିଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆହ୍ୱାନ। ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ଯେଉଁ LTR recruitment ଆପଣଙ୍କର ଥିଲା ବା ଯେଉଁଟା ଆପଣଙ୍କର ଲିଭ୍ ଆଣ୍ଡ ଟିଚର ରିକ୍ରୁଟମେଣ୍ଟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ମୋହନ ଚରଣ ମାଝୀଙ୍କୁ ବର୍ତ୍ତମାନ ସମୟରେ ଚିଠି ଲେଖିଛନ୍ତି ବିଏଡ଼୍ ଛାତ୍ରଛାତ୍ରୀ ସଂଗଠନ ବା ବ୍ୟାଚଲର ଅଫ୍ ଏଜୁକେସନ୍ ଛାତ୍ରଛାତ୍ରୀ ସଂଗଠନ। ଭୁବନେଶ୍ୱର, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବାକୁ ଓଡ଼ିଶା ସରକାରୀ ବିଏଡ଼୍ ଛାତ୍ର ସଂଗଠନ ଦାବି କରିଛନ୍ତି। ଆଜି ସଂଗଠନର ସଦସ୍ୟ ସଦସ୍ୟା ତଥା ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନର ଅଭିଯୋଗ ମତେ, ଓଡ଼ିଶା କର୍ମଚାରୀ ନିୟୋଜନ ଆୟୋଗ ବା OSSC, Odisha Staff Selection Commission ପକ୍ଷରୁ ବିଜ୍ଞାପନ ସଂଖ୍ୟା 4231 ତାର 22/10/2024ରେ 6025 ଜଣ ଯେଉଁ ଆପଣଙ୍କର ହାଇସ୍କୁଲ ଶିକ୍ଷକମାନଙ୍କର ନିଯୁକ୍ତି ଅଧ୍ୟାଦେଶ ଜାରି ହୋଇଛି। ଏହି ନିଯୁକ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ ଛୁଟି ତାଲିମ ଆରକ୍ଷଣ ବା ଲିଭ୍ ଟ୍ରେନିଂ ରିଜର୍ଭ ଭିତ୍ତିରେ କରାଯାଇଛି। ବିଜ୍ଞାପନରେ ଉଲ୍ଲେଖ ଅଛି, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଉପଯୁକ୍ତ ବା OSST, Odisha Secondary School Teacher Eligibility Test ପରୀକ୍ଷା 2024 ଯେଉଁମାନେ ଦେଇଥିବେ ବା ଦେଉଥିବେ, ସେମାନେ ଏହା ଆବେଦନ କରିପାରିବେ। ମାତ୍ର ଅଦ୍ୟାବଧି କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଏହି ପରୀକ୍ଷା ପାଇଁ କୌଣସି ସୂଚନା ଦେଇନାହାନ୍ତି ବା Board of Secondary Education Odisha କୌଣସି ଏ ବିଷୟରେ ସୂଚନା ଦେଇନାହାନ୍ତି। ଏହି ପରୀକ୍ଷା ଦେବା ପାଇଁ ଯେଉଁ ବିଏଡ଼୍ ପାସ୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ଏବଂ ବିଇଡ଼ି ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହୋଇଥାନ୍ତି। ତେଣୁ 2024 ପାଇଁ ପ୍ରଥମେ OSSTT ପରୀକ୍ଷା କରାଯାଉ ଏବଂ ଏହାପରେ ବିଜ୍ଞାପନ ପ୍ରକାଶ ପାଇ ଦ୍ୱିତୀୟ ବର୍ଷର ବ୍ୟାଚଲର ଅଫ୍ ଏଜୁକେସନ୍ ପଢ଼ୁଥିବା ପିଲାମାନଙ୍କୁ ପ୍ରକ୍ରିୟାର ଆରମ୍ଭ ଓ ପରୀକ୍ଷାର ସୁଯୋଗ ମିଳୁ ବୋଲି ସଂଗଠନ କଡ଼ା ଦାବି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ପାଖରେ। ସେମାନେ କହିଛନ୍ତି ଯେ ସାଧାରଣତଃ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାର ଆବେଦନ ସମୟସୀମା, ବିଶେଷ କରି ପ୍ରିଲିମ୍ ଏବଂ ମେନ୍ ପରୀକ୍ଷାକୁ ବିଚାରକୁ ନେଇ ଅତି କମ୍ରେ 6 ମାସ ବା ବେଳେବେଳେ ଏକ ମାସ ପର୍ଯ୍ୟନ୍ତ ସମୟ ଯାଇଥାଏ। ଏହି ଅବଧିରେ ଦ୍ୱିତୀୟ ବର୍ଷର ବିଏଡ଼୍ ଛାତ୍ରଛାତ୍ରୀମାନେ ନିଜର ତାଲିମ ସମାପ୍ତ କରି ପ୍ରମାଣପତ୍ର ପାଇସାରିଥିବେ। ଅର୍ଥାତ୍ ନିଯୁକ୍ତି ପରୀକ୍ଷାର ଶେଷ ଫଳାଫଳକୁ ପ୍ରମାଣପତ୍ର ପ୍ରାପ୍ତର ଆବଶ୍ୟକତା ନେଉଥିଲା ବେଳେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ, ସେମାନେ ନିଶ୍ଚିତ ରୂପରେ ପାଇସାରିଥିବେ।
ତେଣୁ 28ଟି ସରକାରୀ ବିଏଡ଼୍ ଯେଉଁ କଲେଜ ଅଛି, ସେଥିରେ ଯେଉଁ 2150, 2150 ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜରରେ ରଖନ୍ତୁ। ଏବଂ ଆପଣଙ୍କୁ କହି ରଖୁଛି, ବିଗତ ଦିନରେ ଆପଣ RHT ବା regular high school teacher recruitment ବା ଅନ୍ୟାନ୍ୟ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଖିଥିବେ, ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ଆସେ। କିନ୍ତୁ ଗତକାଲିଠୁ ଆପଣମାନେ ଜାଣନ୍ତି, One Week Vigilance Awareness Week ବା ଯେଉଁ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ ନିଜେ ଓଡ଼ିଶାର ବର୍ତ୍ତମାନ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଉଦ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି, ଇଏ ହେଉଛି ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟ ବହିର୍ଭୁକ୍ତ ସମ୍ପତ୍ତି ମାମଲାରେ ଦଣ୍ଡ ହାର 80% କରିଦିଆଗଲା। ଆଠଟି ନୂତନ ଅତିରିକ୍ତ SP, superintendent of police, 24ଟି DSP ପଦବୀ ବୃଦ୍ଧି କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ। କର୍କଟ ରୋଗର ନିବାରଣ ପାଇଁ ଯେମିତି ପ୍ରଭାବିତ ସ୍ଥାନକୁ ସର୍ଜରୀ ମାଧ୍ୟମରେ କାଢ଼ିବାକୁ ପଡ଼େ, ଠିକ୍ ସେହିଭଳି ସଭ୍ୟ ସମାଜରୁ ଦୁର୍ନୀତିଖୋରଙ୍କୁ ବାହାର କରି ଜେଲ୍ ପଠାଇବାକୁ ପଡ଼ିବ। ଆଜି ଲୋକସଭା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁର୍ନୀତିର କୁପ୍ରଭାବ ପ୍ରଥମେ ଜଣାପଡ଼ିବ ନାହିଁ, ଧୀରେ ଧୀରେ ଏହା ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ଭୟଙ୍କର କୁପ୍ରଭାବ ପକାଇଥାଏ। ଦୁର୍ନୀତି ନିବାରଣ ବିଭାଗର ଆଜି ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ଏବଂ ଆୟ ବହିର୍ଭୁକ୍ତ ଦୋଷୀ ସାବ୍ୟସ୍ତ ହାର 80%ରୁ ଅଧିକ। ଭିଜିଲାନ୍ସ ବିଭାଗ ପାଇଁ ଆଠଟି ନୂତନ ଅତିରିକ୍ତ SP ପଦବୀ ଓ 24ଟି ନୂତନ DSP ପଦବୀ ବୃଦ୍ଧି କରାଯିବ। ତଦନ୍ତ ଅନୁସନ୍ଧାନର ସହାୟତା କରିବା ପାଇଁ 16 ଜଣ ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ନିୟୋଜିତ କରାଯିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଆଗାମୀ ଦିନରେ 24 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ ଏବଂ ସାଇବର ବିଶେଷଜ୍ଞଙ୍କୁ ମଧ୍ୟ ନିଯୁକ୍ତି ଦେବା କଥା ମଧ୍ୟ କହିଛନ୍ତି। ବିଶେଷ କରି ଯଦି ଦେଖିବେ, ରାଜ୍ୟରୁ ଦୁର୍ନୀତି ହଟିଲେ ହିଁ ଯେଉଁମାନେ ଗରିବ ମେଧାବୀ ପିଲା ରହିଛନ୍ତି, ସେମାନେ ନିଯୁକ୍ତି ପାଇବେ। ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ନିଶ୍ଚିତ ଭାବରେ it is a great initiative by Odisha government. ସମସ୍ତେ ଏହାକୁ ସ୍ୱାଗତ ଜଣାଉଛନ୍ତି। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।